ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତର ବଣିଆପଶି ଗ୍ରାମରେ ନବମ ବାର୍ଷିକ ମା ମଙ୍ଗଳା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟରେ 8ଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିବା ବେଳେ ଫାଇନାଲରେ ବାପୁଜୀ ସ୍ପୋର୍ଟିଂ କ୍ଲବ ହାତୀବାରି ଓ କୋଣାର୍କ କ୍ରିକେଟ କ୍ଲବ ସୁକିନ୍ଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା।
ଚମ୍ପିଆନ ହେଲେ ହିଁ ଖୁସି ଲାଗେ। ଆଜି ବହୁତ ଖୁସି ଅଛି।
କେମିତି ରହିଥିଲା ପଡ଼ିଆରେ, କେମିତି କ'ଣ ଥିଲା?
ବୁଝିପାରିଲିନି।
ପଡ଼ିଆରେ କେମିତି କ'ଣ ଖେଳ ଥିଲା?
ବହୁତ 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 ଧନ୍ୟବାଦ ଦେବି ବଣିଆପଶିର ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଖେଳ ଅର୍ଗାନାଇଜ କରିଥିଲେ। ବହୁତ ସୁନ୍ଦର ଖେଳ ହେଇଥିଲା।
କାହାକୁ ଏଠି ଶ୍ରେୟ ଦେବେ, ମାନେ କେତେ?
ସବୁ ଟିମ୍ 11 ଜଣଙ୍କୁ ନେଇକି ହୁଏ। 11 ଜଣ ପ୍ଲେୟାରମାନଙ୍କୁ ଶ୍ରେୟ ଦେବି ମ୍ୟାଚ୍ ଜିତିବାର।
ଭଲ ଅଛି।
ଧନ୍ୟବାଦ।
ପ୍ରଥମେ ବ୍ୟାଟିଂ କରି ହାତୀବାରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ସୁକିନ୍ଦା 5 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ତରୁଆ ପୂର୍ବତନ ସରପଞ୍ଚ ବଳରାମ ବେହେରା, କେଶୁଦ୍ରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ସାଇଙ୍କୁଳ ପୂର୍ବତନ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ, ଗଡ଼ବାନ୍ଧଗଡ଼ା ପଞ୍ଚାୟତ ସମିତି ସଭ୍ୟ ବିଜୟ ଜେନା, ଭଣ୍ଡାରୀଡିହା ସମିତି ସଭ୍ୟ ନିର୍ମଳ ରାଉତ, ବିଜେଡି ନେତା ପରେଶ କୁଅଁର, ଶାଳଦେଇ ସମବାୟ ସମିତି ସଭାପତି ବିଶ୍ୱରଞ୍ଜନ ବେହେରା, ତରୁଆ ପଞ୍ଚାୟତ ବିଜେଡି ସଭାପତି ସୁରେନ୍ଦ୍ର ନାୟକ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।
କ'ଣ କେମିତି ଖେଳ ଥିଲା?
ଆଜି ବଣିଆପଶି ମା ମଙ୍ଗଳା ଚ୍ୟାଲେଞ୍ଜ କପ୍ କ୍ରିକେଟର ଉଦଯାପନ ଦିବସରେ ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ଆଜି ସୁନ୍ଦର ଖେଳ ଦେଖିବାକୁ ମିଳିଲା। ଏଠି ଓଡ଼ିଶାର ରଣଜୀ ଖେଳାଳି, ପ୍ରାୟ ବହୁତ ରଣଜୀ ପ୍ଲେୟାର ଏଠି ସବୁ ଥିଲେ। ଓଡ଼ିଶା ବାହାରୁ ବି କିଛି ଖେଳାଳି ଆସିଥିଲେ। ଚିତ୍ତାକର୍ଷକ ଖେଳ ହେଲା। ଦୁଇ ଦୁଇ ଜଣ ପ୍ଲେୟାର ମାନେ ଏ ସିଜନ୍, ଏ ସିରିଜଟାରେ ସେଞ୍ଚୁରୀ ମାରିଛନ୍ତି। ଏ ପଡ଼ିଆରେ କେତେ ପ୍ଲେୟାର ମାନେ ହାଫ୍ ସେଞ୍ଚୁରୀ ମାରିଛନ୍ତି। ବହୁତ ଛକା ଚୌକାର ଖେଳ ହେଲା, ବହୁତ ବଢ଼ିଆ ଖେଳ ହେଲା। ମ୍ୟାଟ୍ ଉପରେ କର୍କ ବଲ୍ରେ ଯେଉଁ ଖେଳ ପ୍ରାୟତଃ ଆମେ ଦେଖିବାକୁ ପାଉନାହାନ୍ତି। ଏବେ ଯେହେତୁ ସବୁ ଜାଗାରେ ଟେନିସ୍ ବଲ୍ କ୍ରିକେଟ୍ ହେଉଛି, ତେଣୁ ଏଇଟା ମ୍ୟାଟ୍ ଉପରେ ଯେହେତୁ କର୍କ ବଲ୍ର ଖେଳ ହେଉଥିଲା, ବହୁତ ସୁନ୍ଦର ଲାଗିଲା ଖେଳ ଏବଂ ବହୁତ ଖେଳ ଚିତ୍ତାକର୍ଷକ ହେଇଥିଲା। ବହୁତ ଦର୍ଶକ, ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ଭରପୁର ମଜା ନେଇଛନ୍ତି। ତେଣୁ ଆଜିକାର ଏ ଖେଳରେ ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଆଗାମୀ ନବବର୍ଷ 2023ର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଓଡ଼ିଶାରେ ସେମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ, ଏ ଆଶା କରି ରହୁଛୁ। ନମସ୍କାର।
ଆଜି ଖେଳରେ ଚମ୍ପିଆନ ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ଚମ୍ପିଆନ ହେଲେ ହିଁ ଖୁସି ଲାଗେ। ଆଜି ବହୁତ ଖୁସି ଅଛି।
ଖେଳ କେମିତି ରହିଥିଲା ପଡ଼ିଆରେ, କେମିତି କ'ଣ ଥିଲା?
ବୁଝିପାରିଲିନି।
ପଡ଼ିଆରେ କେମିତି କ'ଣ ଖେଳ ଥିଲା?
ବହୁତ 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 ଧନ୍ୟବାଦ ଦେବି ବଣିଆପଶିର ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଖେଳ ଅର୍ଗାନାଇଜ କରିଥିଲେ। ବହୁତ ସୁନ୍ଦର ଖେଳ ହେଇଥିଲା।
କାହାକୁ ଏଠି ଶ୍ରେୟ ଦେବେ, ମାନେ କେତେ?
ସବୁ ଟିମ୍ 11 ଜଣଙ୍କୁ ନେଇକି ହୁଏ। 11 ଜଣ ପ୍ଲେୟାରମାନଙ୍କୁ ଶ୍ରେୟ ଦେବି ମ୍ୟାଚ୍ ଜିତିବାର।
ଭଲ ଅଛି।
ଧନ୍ୟବାଦ।
ମ୍ୟାନ୍ ଅଫ୍ the match Sukinda ଏକାଦଶର ରୋହିତ Acharya, man of the series Bikram Das ହୋଇଥିଲେ। ବଣିଆପଶି ଗ୍ରାମରେ ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳକୁ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।